ଥରେ ଗର୍ଜିଲେ ନିୟମଗିରି ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଟେକି ଦେବୁ ନାହିଁ। ଲାଞ୍ଜିଗଡ଼, ଜଳ ଜଙ୍ଗଲ ଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଖଣି ଖନନ ପାଇଁ ନିୟମଗିରି ପାହାଡ଼ ବକ୍ସାଇଟ୍କୁ ଟେକି ଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ, ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟାମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଜଗନ୍ନାଥପୁର ବଂଶଧାରା ସରକାରୀ ସ୍କୁଲଠାରୁ ଏକ ରାଲି ଯୋଗେ ବାହାରି ଶୋଭାଯାତ୍ରା କରି ଲାଞ୍ଜିଗଡ଼ ଫୁଟବଲ ପଡ଼ିଆ ପ୍ରାଙ୍ଗଣରେ ଯାଇ ପହଞ୍ଚିବା ପରେ ପ୍ରତିବାଦ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ନିୟମଗିରି ପର୍ବତମାଳା ଉପଦେଶରେ ବସବାସ କରୁଥିବା 112 ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀମାନଙ୍କର ବୈଠକ ହୋଇଥିଲା। ଏଥିରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକକାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଆହ୍ୱାନ କ୍ରମେ ଉପସ୍ଥିତ ନିୟମଗିରି ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀକୁ ଦେବାକୁ ଚେଷ୍ଟା କରନ୍ତି, ଆମେ ଛାଡ଼ିବୁ ନାହିଁ। ସେହିପରି ଆଜିର ଏହି ବୈଠକରେ ମଧ୍ୟ ବହୁ ଡଙ୍ଗରିଆ ଆଦିବାସୀ ଉପସ୍ଥିତ ରହି ଏକା ସ୍ୱରରେ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ନିୟମଗିରିକୁ ବେଦାନ୍ତ କମ୍ପାନୀ ହାତକୁ ଟେକି ନ ଦେବା ଦାବିରେ ଉକ୍ତ ସଭାରେ ପ୍ରତିବାଦ ଜଣାଇଥିଲେ।
ଦାବି ନିୟମଗିରି ଖଣି ହେବା ବୋଲିକରି ସେମାନେ ବେଦାନ୍ତ ବାରମ୍ବାର ଦୁଇଥର ତିନିଥର ରାଲି କରାହେଇଛି। ଗତ ବର୍ଷ ସେଟା ଜାନୁଆରୀ 8 ତାରିଖରେ ବିଚନାପୁର ଲାଞ୍ଜିଗଡ଼ ପତେ ବେଦାନ୍ତ ହଉ, ଏଠି ନିୟମଗିରି ଖଣି ହେଲେ ଆମକୁ ବିକାଶ ବୋଲିକରି ସେମାନେ ନାରା ଦେଇକରି ସେଟା ରାଲି କରାହେଇଛି। ସେଟା ନିଜେ ବେଦାନ୍ତ ଦଲାରେ ବାହାର ଲୋକ ଆଣିକରି ସେ ରାଲି କରାହେଇଛି। ସେଥିପାଇଁ ଆମେ ଶୁଣିଲୁ, ଆରେ ନାଇଁ, ନିୟମଗିରି ତ ଖଣି ହେବ ନାହିଁ ସେମାନେ କହୁଛନ୍ତି। ଆମେ ସମସ୍ତେ ଆମର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ଆମେ ସମସ୍ତେ ଭିଟାମାଟି ପାଇଁ, ପାଣି ପମ୍ପ, ଜମି ଜଙ୍ଗଲ ପାଇଁ ଆମେ ଲଢ଼େଇ କରୁଛି। ଯଦି ସେ ବେଦାନ୍ତ ଖଣି ହେବା ପାଇଁ ବୋଲିକରି ସେମାନେ କହୁଛି ବୋଲେ ଆମେ 2013 ମସିହାରେ କାହିଁକି ଗ୍ରାମ ସଭା ହେଲୁ ଆଜ୍ଞା? ନିୟମଗିରି ଜୀବନ ଯାଉ, ଜୀବନ ଯାଉ, ଜୀବନ ଯାଉ, ଜୀବିକା ଯାଉ, ଆମ ନିୟମଗିରି ବଞ୍ଚି ଯାଉ ବୋଲିକରି ସମସ୍ତେ 12 ପତ୍ର ଆମେ ପାସ୍ କରୁଛି। ପାସ୍ କଲା ପରେ ସେମାନେ କାହିଁ ବେଦାନ୍ତ କାହିଁକି ସେମାନେ ଖଣି ହବ ବୋଲିକରି ସେମାନେ କହିବ ଆଜ୍ଞା? କାହାର ପାର୍ଟିରେ ଆମର ଡଙ୍ଗିଆ ଲୋକ କେତେ ଲୋକ ଆସିକରି ଏ ଖଣି ହବ ବୋଲିକରି କହିଲେ କି ସେମାନେ ଖଣି ନେଇପାରେ। ଆରେ ବାକି ଲୋକ ଦଲାର ମାନେ ଲାଞ୍ଜିଗଡ଼ ବିଛଣା ପରେ ଦଲାର ମାନେ ଏମିତି ଖଣି ହବ ବୋଲିକରି କହିଲେ ସେ ବେଦାନ୍ତ ଖଣି ହେବା ସମ୍ଭାବନା ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ନିୟମଗିରି କନମାଲ ମାଲି ସିଜି ମାଲି ଲୋକ ସମସ୍ତେ ଭାଇମାନେ ଆସିକରି ଆମେ ନାରା ଦେଉছি। ଆଗକୁ ମିଶା ସେଟା ବେଦାନ୍ତକୁ ବିରୋଧ କରବ, ଏବେ ସେ ବିରୋଧ କରବ। ଆମର ନିୟମଗିରି ଯେତେବେଳେ ଖଣି ହେବ, ଆରେ ଆମେ ଟାଙ୍ଗି ଟଙ୍ଗିଆ ଆସ୍ତେ ଆସ୍ତେ ଧରିକରି ଆମେ ବେଦାନ୍ତକୁ ହଟାଇବା ପାଇଁ ଆମର ହକ ଅଧିକାର ଅଛି, ଲଢ଼ବା ପାଇଁ ଅଧିକାର ଅଛି, କେଦବା ପାଇଁ ଅଧିକାର ଅଛି। ଏମିତି ନାହିଁ। ଏବେ ନିୟମଗିରି ବଞ୍ଚି ଯାଉ, ଆରେ କନମାଲ ମାଲି ବଞ୍ଚି ଯାଉ, ଏ ସିଜିମାଲି ବଞ୍ଚି ଯାଉ, ବେଦାନ୍ତ ହଟି ଯାଉ ବୋଲିକରି ଆମେ ନାରା ଦେଇକରି ପ୍ରୋଗ୍ରାମ ଆମେ ଆଗକୁ ନେବା ବୋଲିକରି ସବୁ ତିନିଟା ମାଲି ଲୋକ ସେ ନିଷ୍ପତ୍ତି ନେଇକରି ଏ ରାଲି କରାହେଇଛି। କାଣା କରବ ବେଦାନ୍ତ ଆମକୁ ଆସୁ ଏଠି କଣି ଆସୁ ବୋଲିକି, କଣି ହେବା କି ନ ହେବା ବୋଲିକରି ଇତିହାସ କରି ଆମକୁ ଯୁକ୍ତି କର। ସେମିତି ଆମେ ତାକେ ମାନବୁ କି ନ ମାନବୁ? ଆମେ କେବେ ବେଦାନ୍ତକୁ ମାନବୁ ନାହିଁ କି ପାନି ମାନବୁ ନାହିଁ କି କାହାକୁ ମାନବୁ ନାହିଁ। ଏତିକି ଆମେ ନିଷ୍ପତ୍ତି ନେଇକରି ରାଲି କରାହେଇଛି। କାଣା କରବ କହ।
ଦେଖନ୍, ଗୋଟିଏ ଆନ୍ଦୋଳନ ନିୟମଗିରି ସୁରକ୍ଷା ସମିତି ଲଦ ଦଧି ଡ୍ରେଞ୍ଜୋ ଆମର କୁମ୍ଟି ମାଝୀ ଏମାନଙ୍କର ନେତୃତ୍ୱରେ ଗୋଟେ ଦୁର୍ବାର ଆନ୍ଦୋଳନ ହେଲା। ଆଉ ଫର୍ଜି ଗ୍ରାମ ସଭାକୁ ଖାରଜ କରିକିରି ଗୋଟେ 2012ରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗୋଟେ ଗ୍ରାମ ସଭା ହେଲା। ଗ୍ରାମ ସଭାରେ କମ୍ପାନୀକୁ ଗୋଟିଏ ବି ଭୋଟ ନାଇଁ ମିଳି। ତାପରେ କେନ୍ଦ୍ର ସରକାର ବି ଆର୍ ସୁପ୍ରିମକୋର୍ଟ ବି ଏ ଖଣିକେ ଖାରଜ କରିଦେଇଛନ୍। ଆଚ୍ଛା, ଇଏ ଖଣିକେ ଖାରଜ କଲା ବେଳେ କିଛି କମ୍ପାନୀର ଦଲାଲି ଲୋକମାନେ ଏଠି ଖଣି ହଉ ବୋଲିକିରି, ଖଣି ହେବାଟା ଗଣତନ୍ତ୍ରରେ ସମସ୍ତଙ୍କର ତାର ମାନେ ରାଲି କରବାର, ମନ୍ତବ୍ୟ ଦେବାର ଅଧିକାର ଅଛି। କିନ୍ତୁ ଯେନ୍ ପାଖରେ କୋର୍ଟ ଖାରଜ କରିଛେ, କୋର୍ଟ ପାଖରେ ସେମାନେ କହିବେ, କାହାକେ କହୁଛନ୍ ଏଇଟା? ଆଉ ସେମାନେ ଯେନ୍ କମ୍ପାନୀର ପୋଷା ମାନିକିରି ଏଟାକେ ନିୟମଗିରିକେ ଖଣି ହଉ ବଲବାରଟା, ଏଇଟା ଭିତ୍ତିହୀନ, ନୀତିହୀନ ଆର୍ ଅନୈତିକ କାର୍ଯ୍ୟକଳାପ। ତେଣୁ ଆମେମାନେ ବିରୋଧ କରୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ପେସା କାନୁନ।
ଆଉ ଜଙ୍ଗଲ ଅଧିକାର କାନୁନକୁ କଂଗ୍ରେସ ସରକାର ଆଣିଥିଲା, ତାକେ ଠିକ ହିସାବରେ ଯଦି କାର୍ଯ୍ୟକାରୀ କରବେ ଆର୍ ଲୋକ ଯଦି ଚାହିଁବେ, ସେଟା ହେବା ନାଇଁ ହେବା ସେଟା ତାର ଉପରେ ନିର୍ଭର କରେ। କିନ୍ତୁ କୌଣସି ଗୋଟେ ଦଲାଲ କହିଦେବା ଯେ ଇଟା ହଉ, ଇଟାକେ କରାଯାଉ ବୋଇଲେ ଇଟାକୁ କଦାପି ବରଦାସ୍ତ କରା ନାଇଁ ଯାଇପାରେ। ଇଏ ଲଢ଼େଇ ଆଗରୁ ଚାଲି ଯାଇଥିଲା, ଏବେ ବି ଚାଲିଛେ, ଆଗକେ ବି ଚାଲବା। ଆଉ ନିୟମଗିରିକୁ କସ୍ମିନ କାଳେ ଖଣି କରବାର ଲାଗି ଦିଆ ନାଇଁ ଯାଇପାରେ। ଦ୍ୱିତୀୟ କଥା ହଉଛେ ଯେ ଖଣି କରବାରଟା ଯଦି ଶିଳ୍ପ ଆବଶ୍ୟକ ଅଛେ ବୋଲିକିରି କହୁଛନ୍ ବୋଇଲେ, ଯେନ୍ଟା କି କୃଷିଭିତ୍ତିକ ଶିଳ୍ପ, କୋଣାର ସ୍ପିନିଂ ମିଲ୍ ବନ୍ଦ ହେଇଗଲା କେସିଙ୍ଗାରେ, ଆମର ଜିନିଂ ମିଲ୍ ବନ୍ଦ ହେଇଗଲା, ଇଏ ପାଖରେ ଟେକ୍ସଟାଇଲ ମିଲ୍ ଭବାନୀପାଟଣା ରାଇସିଂପୁର ପାଖରେ ଟେକ୍ସଟାଇଲ ମିଲ୍ ଗୋଟେ ବସିଥିଲା, ସେ ମିଲ୍ ବନ୍ଦ ହେଇଗଲା। ଏ ମିଲ୍ ମାନଙ୍କୁ ବନ୍ଦ କରି କରି ଶିଳ୍ପ ବିକାଶ ବୋଲିକିରି ଯେନ୍ କହୁଛନ୍, ଏଇଟା କାଣା ଶିଳ୍ପ ନୁହେଁ? କେବଳ ରପ୍ତାନି ଭିତ୍ତିକ ଆଉ ଧ୍ୱଂସକାରୀ ଖଣି ଶିଳ୍ପକୁ ହିଁ ଶିଳ୍ପ ବୋଲିକିରି ଯେନ୍ ଧ୍ୱଂସ କରବାର ଲାଗି ଯାଉଛନ୍, ଏଇଟାକୁ କେବେ ବି ବରଦାସ୍ତ କରା ନାଇଁ ଯାଇପାରେ। ଆର୍ ଯଦି ଖଣି ହେବା, ଦେଶର ଆବଶ୍ୟକତା ମୁତାବିକ ଖଣି କରବାର ଜରୁରୀ ଅଛେ, ଆମେ ବି ସେଟାକେ ମାନମା। ଆଉ ଡଲାର, ପାଉଣ୍ଡ, ଫ୍ରାଙ୍କ, ମାର୍କ ଏଇଟା କମାମୁ ବୋଲିକରି ଖାଲି ଖଣିକେ ଶାଗ ମାଛ ଦରରେ ଆମେ ବିକିଦମା ଆର୍ ଶେଷରେ ଆଗାମୀ ପିଢ଼ିକୁ ସର୍ବହରା କରିଦମା, ଏଟା ବିଲକୁଲ ଗ୍ରହଣୀୟ ନୁହେଁ। ଆର୍ ଏଟା ଅସାମ୍ବିଧାନିକ, ଅନୈତିକ ଏବଂ ଅଗଣତାନ୍ତ୍ରିକ ହିସାବରେ ଯେନ୍ଟା ଚାଲିଛେ, ତାକେ ଆମେ ବିରୋଧ କରୁଛୁ ଆର୍ ଆଜି ଆମେ ଘୋର ବିରୋଧ କର୍ମା।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।